ଜଗନ୍ନାଥ, ଜୟଗୁରୁ। ଆପଣମାନଙ୍କୁ ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ବାହାରିଲି ଏବେ ସ୍କୁଲକୁ, ଦେଖିବା ସେଠି କ'ଣ କେମିତି ପିଲାମାନେ ଆରେଞ୍ଜମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍ ମାନେ ଆରେଞ୍ଜମେଣ୍ଟ କରିଛନ୍ତି। ଆଜି ଛୋଟ ଛୋଟ ପିଲାମାନେ ସାଧାରଣତନ୍ତ୍ର ଦିବସ ପାଳନ କରିବେ। ଚାଲନ୍ତୁ ଯାଇକି ସ୍କୁଲରେ ପହଞ୍ଚିଯିବା, କ'ଣ ହେଉଛି ଦେଖିବା।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଝରଣା ଝରିଯାଏ, କୋଇଲି କୁହୁଗାଏ, ଝରଣା ଝରିଯାଏ, କୋଇଲି କୁହୁଗାଏ। ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି।
ମନ୍ଦିରର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷିକା ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ,
ପାଣି।
ଆଜି ସାରା ଭାରତବର୍ଷରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ମହାସମାରୋହରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଳନ କରାଯାଏ। ବର୍ଷରେ ଦୁଇଟି ପର୍ବ, ଗୋଟିଏ ଜାନୁଆରୀ 26, ଗୋଟିଏ ଅଗଷ୍ଟ 15। ଦୁଇଟା ସାରା ପର୍ବ ତାର ଉଦ୍ଦେଶ୍ୟ ଅର୍ଥ ଅଲଗା, କିନ୍ତୁ ତାକୁ ସମସ୍ତେ ଏକା ଅର୍ଥରେ ନିଅନ୍ତି ବହୁତ ଲୋକ। ଭାରତ ସ୍ୱାଧୀନ ହେଇଥିଲା 1947 ଅଗଷ୍ଟ 15, କିନ୍ତୁ ଭାରତ 1950 ଜାନୁଆରୀ 26 ଏକ ସାର୍ବଭୌମ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ରରେ ଘୋଷିତ ହେଇଥିଲା। 47 ଅଗଷ୍ଟ 15 ଏବଂ 50 ଜାନୁଆରୀ 26, ଏହି ସମୟରେ ଭାରତର। ସେଥିପାଇଁ ତାଙ୍କୁ 2 ବର୍ଷ 11 ମାସ 26 ଦିନ ସମୟ ଲାଗିଥିଲା। ତାର ସମୟ ସରିଲା ପରେ, ଅର୍ଥାତ୍ 1950 ଜାନୁଆରୀ 26ରେ ଆମେ ଏକ ସାର୍ବଭୌମ ସାଧାରଣତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ରରେ ଛାଡ଼ିବା ପାଇଁ, କାରଣ ଆମମାନଙ୍କର ଯେଉଁ ନିଷ୍ଠା ଥିଲା ସେ ସମୟରେ, ଆମର ଯେଉଁ ପୂର୍ବ ପିଢ଼ିମାନେ, ସେମାନେ ଏମିତି ପରିସ୍ଥିତି ପରିବେଶ ତିଆରି କରିଥିଲେ, ଶେଷରେ ଅସହଯୋଗ ଆନ୍ଦୋଳନ ହେଉ, ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ବାଧ୍ୟ ହୋଇଥିଲା ବ୍ରିଟିଶ ଏମ୍ପାୟାର ଆମକୁ ଛାଡ଼ି ଦେଇକି ଯିବା ପାଇଁ ବା ଭାରତକୁ ସ୍ୱାଧୀନତା ନଦେଲେ ଭାରତରେ ଆମେ ଚଳିପାରିବାନି ବା ଭାରତ ବାଲା ଆମକୁ ଛାଡ଼ିବେନି, ଏଇ ମାନସିକତାରେ ସେମାନେ ଛାଡ଼ିଗଲେ। କିନ୍ତୁ ଆମେ ଆଜି ଦେଖିବାକୁ ଗଲେ ଆମେ କିଛି ଦେଉଛୁ ଏବଂ ଖାଲି ବି ବହୁତ କିଛି ଦେଉଛୁ, ସେ ପାଣି ହେଉ, ପବନ ହେଉ, ବାୟୁ ହେଉ, ଯାହା ବି ହେଉ। ତେଣୁ ମୁଁ ଆଶା କରିବି ସମସ୍ତେ ଯେତିକି ବି ଯାହାକୁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ଜଣେ ଟିଚରଟେ ତାର କର୍ତ୍ତବ୍ୟକୁ ସେ ଠିକ୍ସେ ସମ୍ପାଦନ କରିବା ଦରକାର, କାରଣ ତା ପାଖରେ ଯେଉଁ ଉତ୍ତରଦାୟିତ୍ୱ ଅଛି ସେ ଭୁଲିଯିବା ଉଚିତ ନୁହେଁ। ମୁଁ ଆସିବି 10ଟା, ସକାଳ 7ଟା ବେଳେ ଆସିଲି, ମୋର 12ଟା 15 ଅଛି, 5 ଘଣ୍ଟା କେମିତି ଟାଇମ୍ ପାସ୍ କରିବା। ଟାଇମ୍ ପାସ୍ ନୁହେଁ, ଆମେ ଆମ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାକୁ ନିଷ୍ଠାର ସହ କରିବା। ଆମେ ଛୋଟ ଟିଚରଟେ ହଉ, ଛୋଟ ଅନୁଷ୍ଠାନଟେ ହଉ, କିନ୍ତୁ ଆମେ ଯେଉଁ କର୍ତ୍ତବ୍ୟ କରିବା, କର୍ତ୍ତବ୍ୟ ହିସାବରେ ଆମେ ତାର ଫଳ ପାଇବା ହିଁ ପାଇବା।
Everyone, my name is Ipsita Raj. Today is 26th January. Today is our Republic Day. I wish you all a very happy Republic Day. I love my country very much. Jai Hind. Principal, the teachers and my all dear friends. My name is Kevin Sir. Today is 26th January, Republic Day 2026. 26. I love my country very much. I proud to be an Indian. Jai Hind, Jai Bharat.